ଦେଖନ୍ତୁ ଆଜ୍ଞା, ଏ ସରକାର ଯେତେବେଳେ ସରକାରକୁ ଆସିଲେ, ଭାରତୀୟ ଜନତା ପାର୍ଟିର ସରକାର, ସେ ସମୟରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଜିତିଗଲା ପରେ 3100 ଟଙ୍କା ଆମେ ଚାଷୀଙ୍କୁ ଦେବୁ, MSP ଦେବୁ ବୋଲି କହିଥିଲେ। କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଥିଲା। ବର୍ତ୍ତମାନ ବି ଯେଉଁ ରେଟ୍ ଥିଲା କେନ୍ଦ୍ର ସରକାରଙ୍କ, ତାର ଉପରେ ଏମାନେ କହିଲେ ଆମେ 800 ଟଙ୍କା ବୋନସ୍ ଦେବୁ ବୋଲି ପରବର୍ତ୍ତୀ ସମୟରେ। କିନ୍ତୁ ଏଥର ପୁଣି 69 ରୁପିଜ୍ ବଢ଼ିଲା ପରେ ବି ସେ 3100 ଟଙ୍କା ଦେଉଛନ୍ତି। ସେମାନେ ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରତାରଣା କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଧାନର 3100 ଟଙ୍କା ମଧ୍ୟ ସେମାନେ ଦେଉନାହାନ୍ତି। ଯେଉଁଟା ସେମାନେ ଚାଷୀ ଯେତେ ଧାନ ପାଉଛନ୍ତି ତା ଉପରେ ଦେଉନାହାନ୍ତି, କେବଳ ଯାହାର କାର୍ଡ଼ ଅଛି ତାଙ୍କୁ ବି ଦେଉଛନ୍ତି। ଆଉ ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାର କଥା ମୁଁ କହୁଛି, ଯେହେତୁ ମୁଁ ରେଢ଼ାଖୋଲରୁ ଆସିଛି। ପଶ୍ଚିମ ଓଡ଼ିଶାରେ ଦୀର୍ଘ ଦିନ ଧରି ଚାଷୀ ମଣ୍ଡିରେ ବର୍ଷ ମାସ ମାସ ଧରିକି ପଡ଼ୁଛନ୍ତି, ତାଙ୍କ ଉପରେ କୌଣସି ସରକାର ଦୃଷ୍ଟି ଦେଉନାହାନ୍ତି। ଏହା ଉପରେ ଆଜି ଯେଉଁ କରୁଛନ୍ତି ଭାରତୀୟ କିଷାନ ସଂଗଠନ, ଯେଉଁ ଆଜି ପ୍ରଥମ ବୈଠକ ହେଉଛି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ରେଢ଼ାଖୋଲରୁ ଆମେ ଆସିଛୁ। ଏହାର ସଂଗଠନ ଆଗାମୀ ଦିନରେ ରେଢ଼ାଖୋଲରେ, ପଶ୍ଚିମ ଓଡ଼ିଶାରେ ହେବ ବୋଲି ଆମେ ଆଶା ରଖିଛୁ।
ଆହ୍ୱାନ କ୍ରମେ ଆଜି ଓଡ଼ିଶାରେ କୃଷକ ସୁରକ୍ଷା ମଞ୍ଚ ନାମରେ ଏକ ସଂଗଠନ ସେ ଯେଉଁ ଗଠନ କରିଛନ୍ତି କିଷାନ ମଜଦୁର ସଂଘ ଭାରତବର୍ଷରେ, ତାକୁ ଯେଉଁମାନେ ସମାଜବାଦୀ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଭାବନ୍ତି, ଚାଷୀମାନଙ୍କ ସୁରକ୍ଷା ପାଇଁ ଆଜି ଓଡ଼ିଶାରେ ତାର ଗୋଟେ ଶାଖା ଖୋଲା ହେଉଛି ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଏ ଚାଷୀମାନଙ୍କର ଯେଉଁ ସମସ୍ୟା ଉପରେ କିଭଳି ସମାଧାନ ହେବ, ଚାଷୀମାନେ କିଭଳି ଭଲରେ ରହିବେ, ଚାଷୀଙ୍କ ଅର୍ଥନୀତି ବୃଦ୍ଧି ହେବ, ଏ ସମସ୍ୟା କାର୍ଯ୍ୟକାରୀ କରିବା ପାଇଁ ଆଜି ଏହାର ଗୋଟେ ସମ୍ମିଳନୀ ହେଉଛି। ଏବଂ ୟା ପରେ ଆମେ ପ୍ରତ୍ୟେକ ଜିଲ୍ଲା ଗସ୍ତ କରିବୁ, ବ୍ରଜ ବାବୁ, ଅନ୍ୟାନ୍ୟ ଯେଉଁ ନେତୃମଣ୍ଡଳୀ, ଏବଂ ପ୍ରତ୍ୟେକ ଜାଗାରେ ଚାଷୀମାନଙ୍କର ସଂଗଠନ ହେବ ପ୍ରତି ଜିଲ୍ଲାରେ, ବ୍ଲକରେ। ଏବଂ ଚାଷୀମାନଙ୍କର ଯେଉଁ ମୌଳିକ ସମସ୍ୟା, ଆଜି ସମସ୍ତେ ଯେକୌଣସି ସରକାର ଆଜି ଆସୁଛି, ସମସ୍ତେ ଚାଷୀମାନଙ୍କ ପାଇଁ କାନ୍ଦୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ପ୍ରକୃତରେ ଚାଷୀମାନଙ୍କର ଯେଉଁ ମୌଳିକ ସମସ୍ୟା ତାକୁ କେହି ସମାଧାନ କରୁନାହାନ୍ତି।
କୃଷକ ସମାଜ ସବୁଠାରୁ ଅସୁବିଧା ଭିତରେ ଅଛି। ସାରା ପୃଥିବୀର ଯଦି ଖାଦ୍ୟ ଦରକାର, ତା କୃଷକ ଯୋଗାଉଛି ଏବଂ ସେଥିରେ ଭାରତର ଏକ କୃଷି ପ୍ରଧାନ ଦେଶ। କୃଷି ନ ରହିଲେ ଆମେ ସମସ୍ତେ ଶ୍ରମିକ ହେବା ଏବଂ ଆମେ ସମସ୍ତେ ଗରିବ ହେବା। 90-95 ଭାଗ ଲୋକ ଆମେ ଗରିବ ରହିବା, ଆଉ ଅଳ୍ପ କିଛି ଲୋକ ସେମାନେ ଧନୀ ହେଇକି ରହିବେ, ଆମେ ତାଙ୍କ ଦୟାରେ ବଞ୍ଚିବା। ଏଇ ଅବସ୍ଥାକୁ ପଳେଇ ଆସିଲାଣି। ଏବଂ କୃଷି ନ ରହିବା ପାଇଁ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଅତି ସାଂଘାତିକ ଭାବରେ ଚାଲିଛି। ଆପଣମାନେ ଜାଣିଥିବେ, ଜଙ୍ଗଲ ଜମି କମୁଛି, କୃଷି ଜମି ବି କମୁଛି। ଜମି ତ କମୁଛି, ଜଙ୍ଗଲର ବି କମୁଛି, କୃଷିର ବି କମିଲା। ସେ ଜମି ଯାଉଛି କୁଆଡ଼େ? ତେଣୁ ନୂତନ ଜମିଦାରୀ ବ୍ୟବସ୍ଥା ଆସୁଛି। ସବୁ ସମ୍ପଦ ସହିତ ସବୁ ଜମିର ଅଧିକାରୀ ହେବାକୁ ସେମାନେ ଚେଷ୍ଟା କରୁଛନ୍ତି କର୍ପୋରେଟ୍ ହାଉସ୍।
ଓଡ଼ିଶାରେ ପ୍ରତ୍ୟେକ ଚାଷୀ, ଯିଏକି ଧାନ ଚାଷ ହେଉ, ବାଦାମ ଚାଷ ହେଉ ଏବଂ କେଉଁଠି ପାଣି ସମସ୍ୟା ହେଉ, ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଯେମିତିକି ନିଜର ଧାନ ଗଣ୍ଡିକ ବି ବିକି ପାରୁନାହାନ୍ତି ଏବଂ କୌଣସି ଜାଗାରେ ପାଣି ସୁବିଧା ନାହିଁ। ସେଥିପାଇଁ ଆଜି ଏ ସମାବେଶ ସରକାରଙ୍କୁ ସୂଚେଇବାକୁ ଯାଉଛି ଯେ ପ୍ରତ୍ୟେକ ଚାଷୀ ପାଇଁ ନ୍ୟାୟ ଦରକାର। ପ୍ରତ୍ୟେକ ଚାଷୀ ଯେତେବେଳେ ଯାହା ଅସୁବିଧା ହେଲା, ଆମର କୃଷକ ସଂଗଠନ ତରଫରୁ ଆମେ ଯାଇ ତାଙ୍କ ପାଖରେ ପହଞ୍ଚିବୁ ଏବଂ ସରକାରଙ୍କ ପାଖରେ ଆମର ଆବେଦନ ରଖିବୁ, କେମିତି ସମସ୍ତ ଚାଷୀ ସୁରୁଖୁରୁରେ ତାଙ୍କର ଯେଉଁ ଯେକୌଣସି ଜିନିଷ, ଯେଉଁ ଚାଷୀ ଯାହା କରୁଛନ୍ତି, କେମିତି ଉଚିତ ଦରରେ ବିକିବେ ଏବଂ ସମସ୍ତ ଜମିକୁ ଜଳସେଚିତ ହେବ। ଯଦି ଆଗାମୀ ଦିନରେ ଏହାର କିଛି ବୁଝାବୁଝି ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ଏହାର ଆନ୍ଦୋଳନ ହେବ, ପ୍ରତ୍ୟେକ ଜିଲ୍ଲାରେ ସଂଗଠନ ହେବ। ଦେଖନ୍ତୁ, ଚାଷୀଙ୍କ ସମସ୍ୟା ହେଉଛି ଏଠି ପୂର୍ବତନ ହୁଅନ୍ତୁ କି ବର୍ତ୍ତମାନ ସରକାର ହୁଅନ୍ତୁ, ଆମେ ସରକାରଙ୍କ ଉପରେ ଚାପ ପକାଇବା ଯେମିତି ଚାଷୀଙ୍କର ସବୁ ପୂରଣ ହେବା ପାଇଁ। ତେଣୁକରି ପୂର୍ବତନ ସରକାର ଯାହା କରିଥିଲେ, ବର୍ତ୍ତମାନ ସରକାର କ'ଣ କରୁଛନ୍ତି ଆମେ ନ ଦେଖି ପ୍ରତ୍ୟେକ ସରକାର ଉପରେ ଚାପ ପକାଇବା, ଏହା ହେଉଛି ଆମର ମୂଳ ଲକ୍ଷ୍ୟ।